ଜଗନ୍ନାଥ ଭାଇମାନେ ଆଉ ଆମର ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମୁଁ କେଉଁଠିକି ଚାଲିଲି। ହଁ, ମୁଁ ଯେଉଁ ମନାଲି ରାଇଡ଼୍ ଯାଇଥିଲି, ମନାଲି ରାଇଡ଼୍ରେ ମୋ ସହିତ କିଛି ଏମିତି ପ୍ରୋବ୍ଲେମ୍ ହେଇଥିଲା କି ତ ସେଥିପାଇଁ ମୁଁ ଆଜି ଯାଉଛି ଏକ୍ସରେ କରିତେ। ତ ଆପଣମାନେ ଭାବୁଥିବେ ତ ମନାଲି ରାଇଡ଼୍ ତ କେବେଠୁ ଗଲାଣି, ମାନେ ମାସେ ପାଖାପାଖି ହେଲାଣି ମନାଲି। ତ ମନାଲି ରାଇଡ଼୍ରେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିବ, ସେଥିପାଇଁ ମୁଁ କିଛି କହିଥିଲିନି ବି କାହାକୁ। ତ ସେଥିପାଇଁ ତ ଆଜି ଜଣେଇବା ଟାଇମ୍ ବି ଆସିଯାଇଛି। ଆଉ କ'ଣ କରିବା, ମୁଁ ବି ଜଣାଉଥିଲିନି, କାରଣ ଜଣେଇଲେ ବହୁତ ହି ହାଇପ୍ କ୍ରିଏଟ୍ ହେଇଯିବ। ତ ସେଥିପାଇଁ ମୁଁ କିଛି ଜଣାଉଥିଲିନି। ତ ଆଜି ଜଣେଇବା ଟାଇମ୍ ଆସିଯାଇଛି। ତ ମନାଲି ଯେତିକିବେଳେ ଯାଉଥିଲି ଗୋଟେ ଜେବ୍ରା କ୍ରସିଂରେ, ତ ସେଠି ଗୋଟେ ଭାଇ ଆମର ଗୋଟେ ୟୁଟର୍ନ ମାରୁଥିଲେ। ତ ସେଥିପାଇଁ ମୁଁ ଜଷ୍ଟ ଥ୍ରଟଲ୍ ଦେଲି, ଭାଇ ଆମର ଆଗକୁ ପୁରା ପଳେଇ ଆଇଲେ। ତ ସେଥିପାଇଁ ମୋର ଏଇ ସାଇଡ଼୍ଟା ପୁରା ମାଡ଼ ହେଇଥିଲା, ଯେଉଁ ମୋ ଆଙ୍ଗୁଳି ମାଡ଼ ହେଇଥିଲା, ଗୋଡ଼ ବି ମାଡ଼ ହେଇଥିଲା। ତ ଗୋଡ଼ ଫୋଡ଼ ଏତେ କିଛି ପେନଫୁଲ୍ ନାହିଁ, ଆଜିକି ଲଗେଇକି ମାସେ ହୋଇଗଲାଣି। ତ ମୋର କ'ଣ ହେଇଛି ନା, ଏଇ ଆଙ୍ଗୁଳିଟା ଆମର ଟିକେ ଫ୍ରାକ୍ଚର୍ ହେଲା କ'ଣ ଲାଗୁଛି, କାରଣ ଆଜିକି ଲଗେଇ ମାସେ ହେଇଗଲାଣି, ଆଙ୍ଗୁଳିର ବଥା ହିଁ ଛାଡ଼ୁନି। ଆଉ ମୁଁ ଭାବିଲି କ'ଣ ଆଙ୍ଗୁଳିଟା ଯେଉଁ ମାଡ଼ ହେଇଛି, ଏମିତିକା ନର୍ମାଲି ବ୍ଲଡ଼ ଫ୍ଲଡ଼ ଜମିଥିବ ବୋଧେ, ବରଫ ଫରଫ ଲଗେଇଦେଲେ ଛାଡ଼ିଯିବ। ତ ଦେଖିଲା ବେଳକୁ ଆଜିକି ଲଗେଇ ମାସେ ହେଲାଣି, ତ କିଛି ରେଜଲ୍ଟ ମୋତେ ମିଳିନାହିଁ। ତ ସେଥିପାଇଁ ମୁଁ ଚାଲିଲି ଟିକେ ସୋରୁମ୍, ଗଲି ଏକ୍ସରେ କରିଦେବା। ଏକ୍ସରେ କରିସାରିଲା ପରେ ତ ପୁରା କ୍ଲିୟର୍ ହେଇଯିବ ନା କ'ଣ ଆଙ୍ଗୁଳି ହେଇଛି କ'ଣ ନାହିଁ। ଯଦି ବି କିଛି ନ ହେଇଥିବ ତ ବହୁତ ଠାକୁରଙ୍କ ଦୟାରୁ ବହୁତ ହି ମାନେ ଠାକୁରଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ କ'ଣ କହିବି, ମାନେ ବହୁତ ବଡ଼ ବଡ଼ ମରଣରୁ ମୁଁ ପୁରା ବଞ୍ଚିକି ଆଇଛି। ଆଉ ସେମିତିଆ କିଛି ମୋର ଗୋଟେ ସିନ୍ ହେଇଥିଲା, ଯାହା ହଉ ବହୁତ ହି ବହୁତ ହି ସେଫଲି ମୁଁ ବଞ୍ଚିଛି। ତ ସେଥିପାଇଁ ଠାକୁରଙ୍କ ଦୟାରୁ ଯଦି ଆଙ୍ଗୁଳିଟା ଯଦି ଠିକ୍ଠାକ୍ ଯଦି ଥିବ, ବହୁତ ହି ଭଲ କଥା। ଯଦି ବି ଫ୍ରାକ୍ଚର୍ କରିଥିବ, ଦେଖିବା ଆଉ କ'ଣ ହେଉଛି। ଆଉ ଯିବା, ଆଉ ତା ସହିତ ବି ବାଟରେ ସାଙ୍ଗ ପିଲାଟାକୁ ନେଇକି ଯିବା, କାରଣ ମୋର ଏକ୍ସରେ ଦୋକାନ ଏତେ ଜଣାଶୁଣା ନାହିଁ। ମୁଁ ସୋର ଉପରେ ଏତେ ଲୋକାଲ୍ ନୁହେଁ, ମାନେ ମୁଁ ବେଶୀ ବୁଲେନି ସୋର, ଆମ ନିଜ ମାର୍କେଟରେ ମୁଁ ବେଶୀ ବୁଲେନି। ତ ସେଥିପାଇଁ ମୁଁ ତାକୁ ସାଙ୍ଗରେ ବି ନେଇଯିବି ସାଙ୍ଗଟାକୁ, ଆଉ ସିଏ ସୋରରେ ବି ଦେଖାହେବ। ଆଉ ତା ସହିତ ମୋର ଯେଉଁ ଆଙ୍ଗୁଳି ଏପର୍ଯ୍ୟନ୍ତ ବି ଦେଖିପାରୁଥିବ ଟିକେ ଫୁଲିଲା ରଙ୍ଗ ଟିକେ ଅଛି, କାରଣ ଟିକେ ଏଇ ଦୁଇ ସାଇଡ଼୍ରେ ଟିକେ ଜଷ୍ଟ ହାଲକା ଫୁଲିଛି। ଠାକୁରଙ୍କୁ ଡାକୁ ଯେମିତି ଆଙ୍ଗୁଳି ଯେମିତି କ୍ରାକ୍ ନ ହେଇଥାଉ, କାରଣ କ୍ରାକ୍ ଯଦି ହେଇଥିବ ନା ବହୁତ ହି ପେନଫୁଲ୍ ହେବ ମୋ ପାଇଁ। ତ ସେଥିପାଇଁ ଦେଖି ଚାହିଁକି ଏବେ ଆପଣମାନେ ବି ଯଦି ଗାଡ଼ି ଚଲାଉଛନ୍ତି, ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, କାରଣ ଆପଣମାନଙ୍କର ତ କିଛି ଭୁଲ ନଥିବ, ତ ସାମ୍ନା ବାଲା ଆସିକି ପିଟି ଦେଇକି ପଳେଇବ। ତ ସେମିତି ଆମର ଗୋଟେ ଓଡ଼ିଶାରୁ ଅଯୋଧ୍ୟା ଆମ ରାଇଡ଼ିଂ ଭାଇ ଗୋଟେ ରାଇଡ଼ିଂ ଇଏରୁ ଯାଇଥିଲେ, ତାଙ୍କ ନାଁ ହେଲା ଓଡ଼ିଶା ରାଇଡ଼ର ସୌମ୍ୟ। ତ ମୁଁ ତାଙ୍କ ଭିଡ଼ିଓ ବି ଦେଖିଲି, ବହୁତ ହି ଖରାପ ଲାଗିଲା ଦେଖିକି ଭିଡ଼ିଓଟି, ମାନେ ତାଙ୍କ ସହିତ ଏମିତି କିଛି ସିନ୍ ହେଇଥିଲା କି ତ ଆପଣମାନେ ଯଦି ତାଙ୍କ ସିଚୁଏସନ୍ରେ ଥାନ୍ତେ ପୁରା ଧୈର୍ଯ୍ୟ ହରା ହେଇଯାଇଥାନ୍ତେ, କାରଣ ବହୁତ ହି ଆରେ ସେ ଯେଉଁ ସିଚୁଏସନ୍ରେ ଥିଲେ ନା, ସେ ସିଚୁଏସନ୍ରୁ ବାହାରିବା ବହୁତ ହି ମୁସ୍କିଲ। ତ ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ, ଯେତିକାଳେ ବି ଗାଡ଼ି ଚଲାଉଛନ୍ତି ସେଫ୍ ରାଇଡ଼୍ କରନ୍ତୁ, କାରଣ ସିଏ ବି ଯେମିତିଆ ଭାଇ ଆକ୍ସିଡେଣ୍ଟ ହେଇଥିଲା, ସେମ୍ ସିଚୁଏସନ୍ ମୋର ବି ହେଇଥିଲା। ବାକି ରହିଲା ତାଙ୍କର ଟିକେ ସ୍ପିଡ଼ ଟିକେ ଥିଲା, ମୋର କିଛି ସ୍ପିଡ଼ ନଥିଲା ବୋଲି ମୁଁ ହାଲକା ଉପରେ ବଞ୍ଚିଗଲି। ତ ଯାହା ହଉ, ଆଜି ଯିବା ଟିକେ। ଘର ଲୋକଙ୍କୁ କହୁଥିଲି କି ନା କିଛି ହେବନି କିଛି ନାହିଁ, ଆଜି ଘର ଲୋକ ବାଧ୍ୟ କରିକି ପଠେଇଲେ, କହିଲେ ଯା କରିକି ଆଣିବୁ, ତୁ ଏକ୍ସରେ କରିକି ଆଣିବୁ, ତାପରେ ଯାଇକି ଯାହା ହେବ ଦେଖାହେବ। ତ ଆମେ ଯିବା ଏକ୍ସରେ କରିବା। ଏକ୍ସରେ କରିସାରିଲା ପରେ ତ ତା ସହିତ ବି ଆହୁରି ବହୁତ ସାରା ଆମର ସ୍ୱର ଏକା ସହିତ ଆସିଛନ୍ତି, ସ୍ୱର ଟିକେ କାମ ବି ତୁଲେଇଦେବା। ତ ଆପଣମାନେ ଭାବୁଥିବେ ମୁଁ ଟ୍ରାଭେଲ୍ ବ୍ଲଗ୍ ନ ଛାଡ଼ିକି ଏମିତି କ'ଣ ବ୍ଲଗ୍ ଅଛି। ତ ମୋର 2 ଦିନ ହେଲା ମାନେ ଏଇ ହାତଟା ଟିକେ ପେନ୍ ହେଉଛି, ତ ସେଥିପାଇଁ କ୍ଲଚ୍ ଟିକେ ଚାପି ହେଉନି। ତ କ୍ଲଚ୍ ଯେହେତୁ ଚାପି ହେଉନି, ମୁଁ ଦୁଇଟି ଆଙ୍ଗୁଳି ନହେଲେ ଗୋଟେ ଆଙ୍ଗୁଳିରେ କ୍ଲଚ୍ ମୁଭମେଣ୍ଟ କରୁଛି। ତ ସେଥିପାଇଁ ଏଇଟା ଟିକେ ଯାଇକି ଦେଖେଇ ଆସିଲେ ତ କାଲିଠୁ ପୁରା ରାଇଡ଼୍ ପୁରା ଭଲସେ ହେବ। ଆରେ ରିଙ୍କୁଲ ଭାଇ ଆମର ଯାଇଛନ୍ତି ବାଲେଶ୍ୱରରେ, କ'ଣ ଗୋଟେ ତାଙ୍କର କାମ ଥିଲା ଯାଇଛନ୍ତି। ସେ ଆସିବେ ପୁଣି ଆମ ଘରୁ ରିଟର୍ଣ୍ଣ କରିବେ। କାଲି ବି ତାଙ୍କୁ ପିକଅପ୍ କରିଥିଲୁ। ଆପଣ ଯଦି ଭିଡ଼ିଓ ନ ଦେଖିଛନ୍ତି, ଯାଇକି ବି ଚେକ୍ କରିଦିଅନ୍ତୁ। କାଲି ପିକଅପ୍ କରିବି। ତ ବହୁତ ସାରା କଥାବାର୍ତ୍ତା ହେବା ତାଙ୍କ ସହିତ, ଆପଣଙ୍କ ସହିତ, ସମସ୍ତଙ୍କ ସହିତ। ତ ଭାଇମାନେ ବହୁତ ହି ସପୋର୍ଟ ଦେଖାଉଛନ୍ତି, ମୁଁ ଯାହା ବି ଦେଖିଲି। ତ ବାକି ରହିଲା କିଛି ଭାଇମାନେ କମେଣ୍ଟ କରିଥିଲେ କି ଗାଡ଼ିର ମିରର ବିଷୟରେ, ମାନେ ଗାଡ଼ିର ମିରର ନାହିଁ, ଦୁଇଟି ମିରର ନାହିଁ, ଏଠି ବି ମିରର ନାହିଁ। ତ ଭାଇମାନେ, ସେଇ ଆକ୍ସିଡେଣ୍ଟରେ ହିଁ ମୋର ଗୋଟେ ସାଇଡ଼୍ ମିରର, ଏଇପଟ ସାଇଡ଼୍ ମିରରଟା ପୁରା ଭାଙ୍ଗି ଯାଇଥିଲା। ତ ସେଥିପାଇଁ ମୁଁ ମିରର ଆଉ ବି ଲଗେଇ ନାହିଁ। ତ ଆପଣମାନଙ୍କୁ ଗେସ୍ କରିଦେଲି, ଗେସ୍ କରିତେ ଛାଡ଼ିଲି ଯେ ଆପଣମାନେ କମେଣ୍ଟରେ କୁହନ୍ତୁ କି ଆମେ ଏଇ ସାଇଡ଼୍ ମାନେ ଏଇ ଦୁଇଟି ସାଇଡ଼୍ ବାଲା ମିରର ଲଗେଇବା ନା ଅରିଜିନାଲ୍ ଯେଉଁଟା ଷ୍ଟକ୍ ଆସିଥିଲା ସେମିତିଆ ଲଗେଇବା। ତ ଦୟାକରି କମେଣ୍ଟ କରନ୍ତୁ। ଆଉ ବେଶୀ ଗପିବାନି ବି, ଜଲ୍ଦି ଜଲ୍ଦି ଯିବା। କଲେଜରୁ ଆସିଲୁ କେତେ ସମୟ ଲାଗିବ?
ଆସି ପହଞ୍ଚି।
ଚାଲ ଚାଲ ଚାଲ। ତ ତାକୁ ବି ପିକଅପ୍ କରିନେଲି। ଏବେ ଆମେ ଯିବା। ଆସିସାରିଲା ପରେ ପୁରା ଡିଟେଲ୍ସରେ କହିବି କ'ଣ ହେଇଥିଲା କ'ଣ ନାହିଁ। ମାନେ ବହୁତ ହି କଥା ଲୁଚେଇକି ରଖିଛି। ଭାବିଲି କି ହଁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ କହିବା ଦରକାର। ଆଉ ନୁଚେଇଲେ କ'ଣ ହେବ? ହେଇସାରିଲାନି ତ ଘଟଣାଟା, ଆଉ ନୁଚେଇଲେ କ'ଣ ହେବ? ତ ଚାଲ, କାରଣ ଫାଷ୍ଟ ରାଇଡ଼୍ରେ ଯେତିକି ବି ଯାଉଛନ୍ତି ସମସ୍ତଙ୍କର ହିଁ ସେମ୍ ସିଚୁଏସନ୍। ଆମ ରିଙ୍କୁ ଭାଇଙ୍କର ବି, ଆମର ଯେତିକି ଫାଷ୍ଟ ବଡ଼ ବଡ଼ ରାଇଡ଼୍ ନେଉଛନ୍ତି ସମସ୍ତଙ୍କର ବି ସେମ୍ ସିଚୁଏସନ୍। ଓହୋ, ଏଇ ଏକ୍ସରେ ଲେଖା ହେଇଛି ତାରି ଦୋକାନ ଆଗରେ ତ। ହଁ, ଦେଇ ଏଇଠି ରଖିଦେବା। ହ୍ୟାଣ୍ଡେଲ୍ ଲକ୍ ବି ହେଇଗଲା। କଲ୍ କରିଥିଲୁ କି? ହୁଁ, ମାନେ ଏଇପଟେ କେମିତି ମୁଣ୍ଡିଲା ବେଳକୁ ବଥା ଲାଗୁଛି। ମେଡ଼ିସିନ ମୁଁ ବରଫ ମାରିଲିଣି, ସବୁ କଲିଣି, କିନ୍ତୁ ଛାଡ଼ୁନି।
ମେଡ଼ିସିନ ଖାଇଛୁ?
ହଁ, ମେଡ଼ିସିନ ବି ଖାଇଛି, ପେନ୍ କିଲର ଖାଇଥିଲି, ତଥାପି ବଥା ରହୁଛି।
ଷ୍ଟେପିଂ କରି ଇଏ କରିଦେଲେ ହେଇଯିବ।
ନା, ଏଇଟା ଯେଉଁ ଷ୍ଟେପିଂ କରିଦେବି, ଯେଉଁ କପଡ଼ାରେ ଗୁଡ଼େଇ ଦେବା କି ସେମିତି?
କରିଦେବି।
ଦେଖିତେ କ'ଣ ହଉଛି ନାଇଁ?
କୁହ କୁହ ମୁଣ୍ଡ।
ଏଇ ଆଙ୍ଗୁଳିଟା ଏତିକି। କିଛି ହେଇନାହିଁ ବୋଧେ। ମାନେ ମୋର କିଛି ଏପର୍ଯ୍ୟନ୍ତ ବି ମାନେ ଆଙ୍ଗୁଳି ଫାଙ୍ଗୁଳି ସବୁ ଠିକଠାକ୍ ଅଛି। ଦେଖିପାରୁଥିବେ ଏଇ ଆଙ୍ଗୁଳିଟା ପୁରା ଠିକଠାକ୍ ଅଛି, ପୁରା କିଛି ହେଇନାହିଁ। ଏପଟେ ବି ସାଇଡ଼୍ରେ ବି ଦେଖିପାରୁଥିବ, ପୁରା କିଛି ହେଇନାହିଁ, ଠିକଠାକ୍ ଅଛି। ତ ଠାକୁରଙ୍କ ଦୟାରେ ଯାହା ହଉ ପୁରା ବଞ୍ଚି ଯାଇଛି। ମାନେ ମୁଁ ଯେଉଁ ମଜା ସାଂଘାତିକ ପୁରା ଆକ୍ସିଡେଣ୍ଟ ହେଇଥିଲା ପୁରା, ଏଇଟା ପୁରା ମୋର ଟିକେ ବେଣ୍ଡ ହେଇଥିଲା। ଆଉ ବାକି ରହିଲା ଆଉ ଗାଡ଼ିର ବି ଦେଖିପାରୁଥିବେ, ପୁରା କଣ୍ଡିସନ୍ ପୁରା ଓକେ ଅଛି, ଗାଡ଼ିର ବି କିଛି ହେଇନାହିଁ। ଯାହା ହଉ ଠାକୁରଙ୍କ ଦୟାରୁ ବହୁତ ହି ସେଫ୍ରେ ପୁରା ମୁଁ ଘରକୁ ପହଞ୍ଚିଲି। ପରେ ବି ଆମେ ଯେତିକିବେଳେ ବି ରାଇଡ଼୍ରେ ଯିବା, ଟିକେ ସେଫ୍ ରାଇଡ଼୍ ଯିବା, ଆମେ ଦେଖି ଚାହିଁକି ରାଇଡ଼୍ ଯିବା। ଭାଇମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟିକେ ସେଫ୍ ରାଇଡ଼୍ କରନ୍ତୁ। ଆଉ ବାକି ରହିଲା ଏଇଠିକାର ରାସ୍ତା ଟିକେ ସିଚୁଏସନ୍ ପୁରା ସେମିତିକା ଅଛି, ମାନେ ପୁରା ଡିଟୋ ରାସ୍ତାଟା ହେଇଛି। ମାନେ ମୁଁ ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲି ପୁରା ଡିଟୋ ସେମିତିକା ରାସ୍ତା ଅଛି। ତ ମୁଁ ଆପଣଙ୍କୁ ଏଇ ରାସ୍ତାରେ ବୁଝେଇଦେବି କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା। ତ ଭାଇମାନେ ଯେମିତି ଦେଖିପାରୁଥିବ, ଏଇଟା ହେଉଛି ମାନେ ସେମିତିକା ଗୋଟେ ରାସ୍ତା। ତ ସେପଟକୁ ବି ରାସ୍ତା ଥିଲା, ତ ଏଇଠି ଥିଲା ଗୋଟେ ଜେବ୍ରା କ୍ରସିଂ ଥିଲା, ତ ଏଇ ସାଇଡ଼୍ରେ ଗୋଟେ ନଦୀ ଟାଇପ୍ରେ ଥିଲା। ତ ସେଥିପାଇଁ ମୁଁ କ'ଣ କଲି, ଏଇ ସାଇଡ଼୍ଟା ଜେବ୍ରା କ୍ରସିଂ ଯେହେତୁ ଥିଲା, ଉପରେ ଗ୍ରୀନ୍ ସିଗ୍ନାଲ୍ ବି ଥିଲା। ମୁଁ ଜଷ୍ଟ ରେଡ଼୍ରୁ ଗ୍ରୀନ୍ ହେଲା, ମୁଁ ଥ୍ରଟଲ୍ ଦେଲି, ମୁଁ ଜଷ୍ଟ ଥ୍ରଟଲ୍ ଦେଇଦେଲି। ସେ ଭାଇ ଆମର ଥିଲେ, ହଠାତ୍ କିନା ନା ସାଇଡ଼୍ ଦେଲେ କ'ଣ ଦେଲେ କିଛି ନାହିଁ, ସେ ପୁରା ସାଇଡ଼୍ ଦେଇକି ପୁରା ବାହାରି ଆସିଲେ ଏପଟ ସାଇଡ଼୍କି। ତ ମୋ ମୁଣ୍ଡରେ ବି କିଛି କାମ କଲାନି। ତ ମୁଁ କାଟି କାଟି ବହୁତ ହି ଚେଷ୍ଟା କଲି କାଟିବା ପାଇଁ। ତ ଆଉ କ'ଣ କରିବା, ଏତେ କାଟିବା ପାଇଁ ଚେଷ୍ଟା କଲି, ତଥାପି ମୋ ଦ୍ୱାରା ହେଇପାରିଲାନି। ତ ଏଇ ସାଇଡ଼୍ ପୁରା ମୋର ବାଜିଲା। ଯଦି ଯେହେତୁ ଏଇ ସାଇଡ଼୍ ବାଜିଲା, ଏଇଟା ଟିକେ ତଳକୁ ମୋର ଟିକେ ବେଣ୍ଡ ହେଇଗଲା, ଆଉ ମୋ ହାତ ବି ବାଜିଲା। ଆଉ ମୁଁ ତ ଗୋଡ଼ର ବି ଫଟୋ ପଠେଇ ଦେଖେଇ ଦେଉଛି, ଗୋଡ଼ର ବି ଫଟୋ ଦେଖିନେବେ। ମାନେ ଗୋଡ଼ ବି ମାଡ଼ ହେଇଥିଲା, ଗୋଡ଼ ପୁରା ଇଞ୍ଚେ ଖଣ୍ଡେ ପୁରା ଦବି ଯାଇଥିଲା ପୁରା। ତ ପୁରା ସରସ୍ୱତୀ ପୂଜା ପୁରା ମାହୋଲ ପୁରା ଦେଖିପାରୁଥିବେ, ପୁରା ଭିଡ଼ ଟାଇପ୍ର ଟିକେ ଏଖିଣା ଅଛି। କାରଣ ମୁଁ ଷ୍ଟାର୍ଟିଂରୁ ଆସିଲା ପାଖରୁ ଟିକେ ଭିଡ଼ ଟାଇପ୍ର ଅଛି, କାରଣ ସେଥିପାଇଁ ମୁଁ ଆଉ ବେଶୀ ବି ବ୍ଲଗ୍ ବି ବନେଇ ପାରିବିନି, ଯେହେତୁ ବହୁତ ହି ଲେଟ୍ ହେଲାଣି ମୋତେ ବି, ମାନେ ସନ୍ଧ୍ୟା ହେଇତେ ବସିଲାଣି। ମୁଁ ବି ଯେହେତୁ ଘରକୁ ଯିବି, ଆଉ ଘରକୁ ଗଲା ପରେ ରିଙ୍କୁଲୁ ଭାଇଙ୍କୁ ବି କଲ୍ କରିବି, ସିଏ ବାଲେଶ୍ୱରରୁ ଆସିବେ ଆଜି କି କାଲି ଆସିବେ, ଟିକେ ଇନଫର୍ମେସନ୍ ନେବା। ତ ତାପରେ ଦେଖିବା କ'ଣ ହେଉଛି। ଆଉ ସେ ବି ମୁଁ ଏକ୍ସରେ କଲେ, ସିଏ ହେଉଛନ୍ତି ମୋର ଗୋଟେ ସାଙ୍ଗର ବାପା ହେବେ। ତ ବହୁତ ହି ଭଲ ଏକ୍ସରେ କରିଛନ୍ତି। ମାନେ କହିଲେ କି କାହିଁକି ଏତେ ଟଙ୍କା ତୁମେ ଲସ୍ କରିବ, ଆଉ ତା ଅପେକ୍ଷା ଗୋଟେ ମଲମ ନେଇଯାଅ, ସେ ମଲମରେ ଲଗେଇଦେବ, ଆରାମସେ ଛାଡ଼ିଯିବ। ଗରମ ପାଣି ଟିକେ ଉଷୁମରେ ଉଷୁମ ଗରମ ପାଣି ଟିକେ ଲଗେଇଦେବ, ଆରାମସେ ସବୁ କିଛି ଚାଲିଯିବ। ଆପଣଙ୍କୁ ଭିଡ଼ିଓଟି ଏପର୍ଯ୍ୟନ୍ତ ବହୁତ ହି ଭଲ ଲାଗିଥିବ। ଯଦି ମୋ କଣ୍ଟେଣ୍ଟ ଗୁଡ଼ିକ ଯଦି ଭଲ ଲାଗୁଥିବ, ଆପଣମାନେ ଦୟାକରିକି ଲାଇକ୍, ସବସ୍କ୍ରାଇବ୍ ଆଉ କୋଉଟା ଗୋଟେ କମେଣ୍ଟ କରିଦେବେ, ମୋଟିଭେସନାଲ୍ କମେଣ୍ଟ କରିବେ। ତ ଭାଇମାନଙ୍କର ତ ବହୁତ ସାରା ସପୋର୍ଟ ମୁଁ ଦେଖିତେ ପାଉଛି। ତ ଏଖିଣା ଯାହା ବି ସବୁ କାମ ଅଛି ସବୁ ସାରିଦେବା, ସାରିଦେଇକି ତାପରେ ଘରକୁ ଯିବା। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଚାଲୁ, till then take care, bye bye.